ଆମ ଓ ଫର ଓଡ଼ିଆ ଖାନା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ଗୁପଚୁପ୍ ବନେଇବା। ଏବେ ତ ଲକଡାଉନରେ ଦୋକାନ ଗୁଡ଼ାକ ଖୋଲୁନି, ଠେଲା ବି ଆସୁନି, ତ କ'ଣ କରିବା? ଗୁପଚୁପ୍ କ'ଣ ଆମେ ଖାଇବାନି? ତା ବୋଲି କ'ଣ ଆମେ ରହିବା? ଚାଲନ୍ତୁ ଆମେ ଘରେ ବନେଇ ଖାଇବା ଗୁପଚୁପ୍। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟେ ନେଇଛି। ଛୋଟ ଗିନାରେ ଗୋଟେ ଗିନା ନେବି ମୁଁ ଅଟା। ଦେଖନ୍ତୁ, ଏତିକି ମୁଁ ଅଟା ନେଇଛି, ଏତିକି ଅଟା। ଦେଖନ୍ତୁ, ସୁଜି ଏତିକି ନେଇଛି। ଦେଖନ୍ତୁ, ସୁଜି ସେଇ ଗିନା ହିଁ ପୁରା ଅଳ୍ପ ନେବେ, ତାଠୁ କମ୍ ନେବେ। ସେଇଟା ଯଦି ଗୋଟେ ଗିନା ନେଇଛନ୍ତି, ଇଏ ଅଧା ଗିନା ନେବେ। ତ ଆକୁ ଆମେ କ'ଣ କରିବା, ଏବେ ମିକ୍ସ କରିଦେବା। ସୁଜିକୁ ଅଟାକୁ ଭଲସେ ମିଶାଇ ଦେବା। ବା ସୁଜି ଅଟା ଆମର ଭଲସେ ମିଶିଗଲା। ଏବେ ଆମେ ଗୋଟେ ଗିନା ପାଣି ନେଇଛି। ଦେଖନ୍ତୁ, ଛୋଟ ଗିନାରେ ଅଳ୍ପ ଅଳ୍ପ କରି ପକାଇବେ, ବେଶୀ ସବୁ ଯାକ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଚକୁଟିବେ, ଟିକେ ଟିକେ ପାଣି ଦେଉଥିବେ, ଚକୁଟୁଥିବେ, ଟିକେ ଟିକେ ପାଣି ଦେଉଥିବେ। ବାସ୍, ଦେଖନ୍ତୁ ଆମର ରେଡ଼ି ହେଇଗଲା। ଆକୁ କ'ଣ କରିବେ, ଓଦା କପଡ଼ା ଯେଉଁ ନିଆ ହେଇଛି ସେଇ ଓଦା କପଡ଼ାରେ ଆକୁ ଢାଙ୍କିଦେବେ, ଅଧଘଣ୍ଟା ରଖିଦେବେ। ଫ୍ୟାନ୍ ପାଖରେ ରଖିବେନି, ଯଦି ଫ୍ୟାନ୍ ଲଗାଉଛନ୍ତି ସେ ଘରେ ଫ୍ୟାନ୍ ଲଗାଇବେ ନାହିଁ, କାରଣ ଶୁଖିଯିବ। ଆକୁ ଅଧଘଣ୍ଟା ଆମେ ରଖିଦେବା। ବାସ୍, ଅଧଘଣ୍ଟା ହେଇଗଲାଣି। ଆକୁ ଏବେ କ'ଣ କରିବା, ଆମେ ରୁଟି ବେଲିବା। ରୁଟି ଯେମିତି ବେଲୁଛନ୍ତି ସେମିତି ବେଲିବା। ଆକୁ ପ୍ରଥମେ କ'ଣ କରିବା, ଗୋଲ ଗୋଲ କରିଦେବା। ବେଲଣାରେ ଅଳ୍ପ ପରିମାଣର ତେଲ ପକାଇଦେବେ। ବାସ୍, ଏବେ ଆମେ ଯେମିତି ରୁଟି ଯେମିତି ବେଲୁଛନ୍ତି ସେମିତି ହିଁ ବେଲିବା, ପୁରା ପତଳା କରିକି ବେଲିବା ଆକୁ। ରୁଟିଟା ଟିକେ ମୋଟା ରୁହେ, କିନ୍ତୁ ଏଇ ଆମେ ପୁରୀ କରିବା ପାଇଁ ଏଇଟାକୁ ଆମେ ପୁରା ପତଳା କରିବା। ଦେଖନ୍ତୁ, ମୁଁ ଏ ଗ୍ଲାସ୍ ନେଇଛି, ଗୁପଚୁପ୍ର ସେପ୍ ଦେବା ପାଇଁ ଏଇ ଗ୍ଲାସ୍ରେ ମୁଁ ନେଇଛି। ଆପଣଙ୍କର ଯଦି ଛାଞ୍ଚ ଥାଇପାରେ, ଯାହା ବି ଥାଇପାରେ, ଆପଣ ଯେତିକି ସାଇଜ୍ ଦରକାର ସେଇ ସାଇଜ୍ରେ ଆପଣ କରିପାରନ୍ତି। ମୁଁ ଏଠି ଗ୍ଲାସ୍ ନେଇଛି। ବାସ୍, ଏହିପରି ଗୋଟେ ଗୋଟେ କରିଦେବେ। ବାସ୍, ଭଲସେ ଗୁପଚୁପ୍ର ସେପ୍ ଦିଆ ହେଇଗଲା। ଦେଖନ୍ତୁ, ମୁଁ ସେ ଯେଉଁ ଓଦା କପଡ଼ା ନେଇଥିଲି ସେ ଓଦା କପଡ଼ାରେ ହିଁ ଏଗୁଡ଼ା ରଖିବେ, କାରଣ ଶୁଖିଗଲେ ଆମ ପୁରୀ ଭଲସେ ଫୁଲିବ ନାହିଁ। ଆପଣ ଏଇ ଭାବରେ ସେ ଓଦା କପଡ଼ାରେ ହିଁ ସବୁଯାକ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏଇ ଦେଇଟା ଟିକେ ବଡ଼ ବଡ଼ ହେଇଯାଇଥିଲା, ମାନେ ମୋଟା ହେଇଯାଇଥିଲା, ସେଇଥିପାଇଁ ମୁଁ ଏଗୁଡ଼ାକ ଟିକେ ଆଉ ଥରେ ବେଲିଦେଲି, ପତଳା କରିଦେଲି। ବାସ୍, ଏବେ ଆମେ ଦେଖନ୍ତୁ ତେଲ ଗରମ କରିଦେବା। ତେଲ ଥଣ୍ଡା ଥିବ ପକାଇବେନି, ପୁରା ଯେମିତି ତେଲରୁ ଧୂଆଁ ବାହାରିବ ସେତେବେଳେ ଯାଇକି ପୁରୀ ଛାଣିବେ। ଦେଖନ୍ତୁ, ଆମର ଏବେ ଧୂଆଁ ବାହାରିଲାଣି ତେଲରୁ। ଏବେ ଆମେ ପୁରୀ ଛାଣିବା ଆରମ୍ଭ କରିଦେବା। ଦେଖନ୍ତୁ କେତେ ଭଲସେ ଫୁଲୁଛି ଆମ ପୁରୀ। ଏଇଠି ମୁଁ ସୋଢ଼ା ଖାର ଜମାରୁ ବି ପକେଇନି, କେବଳ ସୁଜିକୁ ଅଟା ଏତିକି ହିଁ ପଡ଼ିଛି। ଦେଖନ୍ତୁ, ଏଇଠି ଟୋଟାଲ୍ କିଛି ହିଁ ପଡ଼ିନି ସୋଢ଼ା ଖାର, ପୁରା ଭଲସେ ଫୁଲୁଛି। ବାସ୍, ଆକୁ ଏମିତି କଲର୍ ହେବା ଯାଏ, ବ୍ରାଉନ୍ କଲର୍ ହେବା ଯାଏ ଆପଣ ଆକୁ ଟିକେ ସମୟ ପର୍ଯ୍ୟନ୍ତ କଡ଼େଇରେ ରଖିବେ। ଦେଖନ୍ତୁ, ପୁରା ସେଇ ଠେଲା ଗାଡ଼ିରେ ଯେମିତି ବିକ୍ରି କରାଯାଏ ସେହିପରି କଲର୍ ଆସିଗଲାଣି। ଭଲସେ ବି ଫୁଲି ଯାଇଛି ଆମ ପୁରୀ ଗୁଡ଼ାକ। ବାସ୍, ଏଗୁଡ଼ାକ ହେଇଗଲା। ଏଗୁଡ଼ାକ ଆମେ କାଢ଼ି ନେବା ଛାଣିକି। ବାସ୍, ଆମେ ଏବେ କ'ଣ କରିବା, ଖଟା ପାଣି ପ୍ରସ୍ତୁତ କରିଦେବା। ମୁଁ ଆଗରୁ ଏଗୁଡ଼ାକ ଭିଜେଇକି ରଖିଥିଲି। ବାସ୍, ଏବେ ଆମେ କ'ଣ କରିବା, ଖଟା ପାଣି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପୁଦିନା ପତ୍ର, ଅଦା ଓ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଥିଲି, ମସଲା, ଲଙ୍କାଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ। ଏଇଟା ମୁଁ ଚାଟ୍ ମସଲାକୁ ଜିରା ଗୁଣ୍ଡ ନେଇଛି। ଭଲସେ ମିକ୍ସ କରିଦେବେ ସବୁଗୁଡ଼ାକୁ। ବାସ୍, ଏଇଠି ଆମେ କ'ଣ କରିବା, ଆଉ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି।
ବାସ୍, ଏତିକି ପାଣି ପକାଇଦେବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ତାକୁ ଗୋଳେଇ ଦେବେ। ତ ଏବେ ଚାଲନ୍ତୁ ଆମେ ଆଳୁ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଇଠି ବି ସେଇ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଆକୁ ଭଲସେ ଚକୁଡ଼ି ଦେବେ ଆଳୁକୁ। ବାସ୍, ମୁଁ ଏଇଠି ଯେଉଁ ନେଇଛି ସେଗୁଡ଼ାକ ପକାଇ ଦେଉଛି। ଏଗୁଡ଼ା ପକାଇକି ଭଲସେ ଏଇଗୁଡ଼ାକୁ ବି ଭଲସେ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଏଇଠି ବି। ଏଇଟାକୁ ବି ଭଲସେ ମିକ୍ସ କରିଦେବେ। ବଡ଼ ପିଆଜ ଗୋଟେ ନେଇଛି ମୁଁ ଏଠି, ପୁରା ଛୋଟ ଛୋଟ କରିକି କାଟା ହେଇଛି। ଏଇଗୁଡ଼ାକୁ ବି ଭଲସେ ମିକ୍ସ କରିଦେବେ। ବାସ୍, ଆମର ଗୁପଚୁପ୍ର ସବୁକିଛି ରେଡ଼ି ହେଇଗଲା। ଦେଖନ୍ତୁ, ଆମ ପୁରୀ ଗୁଡ଼ାକ ବି ଭଲସେ ହେଇଯାଇଛି, ପୁରା ରଷ୍ଟ ହେଇକି ପୁରା ପରଫେକ୍ଟ ହେଇଯାଇଛି ପୁରୀ ଗୁଡ଼ାକ ବି। ଏ ଭିତରେ ଆମେ କ'ଣ କରିବା, ଏବେ ଆଳୁ ମସଲା ଦେଇଦେବା। ଆଳୁ ମସଲା ଦେଇଦେବା ଆଉ ଖଟା ପାଣିରେ ବୁଡ଼େଇକି କାଢ଼ିଦେବା। ଏମିତି ହିଁ ଗୋଟେ ପରେ ଗୋଟେ ଆଳୁ ମସଲା ଆଉ ଖଟା ପାଣିରେ ବୁଡ଼େଇକି କାଢ଼ନ୍ତୁ ଆଉ ଖାଆନ୍ତୁ। ଆପଣମାନେ ବି ଏମିତି ବନାନ୍ତୁ। ଲକଡାଉନରେ ଘରକୁ ତ କୁଆଡ଼େ ଯାଇ ହେଉନି, ଦୋକାନ ନାହିଁ, କିଛି ନାହିଁ, ଠେଲା ନାହିଁ, କେଉଁଠି ଖାଇବାକୁ ଆଜିକାଲି ଜଳଖିଆ ବି ଠିକ୍ସେ ମିଳୁନି। ତ ଆପଣମାନେ ଏମିତି ବନାନ୍ତୁ ଘରେ, ପୁରା ଠେଲା ଗାଡ଼ି ପରି ଗୁପଚୁପ୍ ବନେଇକି ଖାଆନ୍ତୁ। ଆଉ କେମିତି ଟେଷ୍ଟ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବୋଲେ ଆଜି ଭଲ ହେଲା।